24/10/2022ରେ ଅନୁଷ୍ଠିତ ହେବାକୁ ଥିବା କାଳୀପୂଜା ନିମନ୍ତେ ବିଞ୍ଝବାହାଳ ଗ୍ରାମରେ ମା ଦକ୍ଷିଣକାଳୀ ମନ୍ଦିର ପ୍ରାଙ୍ଗଣରେ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଶିବନାରାୟଣ ଘଡ଼େଇଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସେଥିରେ ପାଞ୍ଚ ଗୋଟି ପ୍ରସ୍ତାବ ଆଗତ କରାଯାଇଥିଲା, ଯାହାକି ମନ୍ଦିରର ସୁସ୍ଥ ପରିବେଶ ପାଇଁ ମନ୍ଦିର ପ୍ରାଙ୍ଗଣର ଚତୁଃପାର୍ଶ୍ୱ ସଫାସୁତୁରା କରିବା, ଆଗାମୀ 24/10/2022 ତାରିଖ ଦିନ ମା ଦକ୍ଷିଣକାଳୀଙ୍କ ପୂଜା ସୁଚାରୁ ରୂପେ ପରିଚାଳନା କରିବା, ପୂଜାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଓ ଅନ୍ୟାନ୍ୟ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଗ୍ରାମର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ସାହୁ, ଶ୍ରୀଯୁକ୍ତ ଅନନ୍ତ ମାଝୀ ପ୍ରସ୍ତାବ ରଖିଥିଲେ ଏବଂ 3/10/2022 ତାରିଖ ଦିନ ମନ୍ଦିର ପ୍ରାଙ୍ଗଣ ସଫାସୁତୁରା କରିବା ନିମନ୍ତେ ଗ୍ରାମର ଶ୍ରୀ ପ୍ରଦ୍ୟୁମ୍ନ ସାହୁ, ଗିରିଜା ସାହୁ, ଶ୍ରୀଧର ସାହୁ, ଶ୍ରୀ ସତ୍ୟ ନାୟକ ଓ ଶ୍ରୀ ଚନ୍ଦନ ଦେହୁରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।